ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଶବନ୍ତ ରଣା, JR unique study YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ଶ୍ରୀପଞ୍ଚମୀ ଓ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଏହି ଦେଶ, ଏହି ମାଟି ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ଅଗଣିତ ଦେଶବାସୀ, ବୀର ଯବାନ ଓ ଫ୍ରିଡ଼ମ୍ ଫାଇଟରକୁ ମୋର କୋଟି କୋଟି ପ୍ରଣାମ। ଜୟ ହିନ୍ଦ। ଆସନ୍ତୁ ଜାଣିବା ସାଧାରଣତନ୍ତ୍ର ଦିବସର ଇତିହାସ ସମ୍ପର୍କରେ। ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନର ସଭାପତି କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ଏହା 1929 ମସିହା ଡିସେମ୍ବର 29 ତାରିଖ ରାବି ନଦୀତଟ ଲାହୋରରେ ହୋଇଥିଲା। 1929 ମସିହା ଡିସେମ୍ବର 29 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ ପଣ୍ଡିତ ଜବାହରଲାଲ ନେହେରୁ ସଭାପତି କରିଥିଲେ। ଡିସେମ୍ବର 31 ତାରିଖ 1929 ମସିହାରେ ଯେତେବେଳେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗାନ୍ଧିଜୀଙ୍କ ଦ୍ୱାରା ଆଗତ କରାଯାଇ ଗ୍ରହଣ କରାଗଲା, ଏହା ଥିଲା ଏକ ବଳିଷ୍ଠ ଘଟଣା। ଏହି ସଭାରେ ପ୍ରଥମ ତିରଙ୍ଗା ପତାକା ନେହେରୁଙ୍କ ଦ୍ୱାରା ଉତ୍ତୋଳନ କରାଗଲା। ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଶପଥ ଚିଠା ପ୍ରସ୍ତୁତ ହୋଇଥିଲା। 1930 ମସିହା ଜାନୁଆରୀ 26 ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସେହିଦିନଠାରୁ ପାଳନ କରାଗଲା। ସମ୍ବିଧାନ 1949 ନଭେମ୍ବର 26ରେ ନିର୍ମିତ ହୋଇସାରିଥିଲେ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ନ କରାଯାଇ 2 ମାସ ବିଳମ୍ବରେ କାର୍ଯ୍ୟକାରୀ କରାଗଲା। କାରଣ 1930 ମସିହା ଜାନୁଆରୀ 26 ତାରିଖକୁ ଅକ୍ଷୁଣ୍ଣ ରଖିବା ପାଇଁ 1950 ଜାନୁଆରୀ 26 ତାରିଖକୁ ସ୍ଥାନାନ୍ତରିତ କରାଯାଇଥିଲା। ଗଣତନ୍ତ୍ର ମୂଲ୍ୟବୋଧ ବିଷୟରେ କିଛି ତଥ୍ୟ। ଗଣତନ୍ତ୍ର ଅର୍ଥ ଲୋକମାନଙ୍କର ଶାସନ ଲୋକମାନଙ୍କ ଉପରେ। ଯେଉଁ ଦେଶର ରାଷ୍ଟ୍ରମୁଖ୍ୟ ବଂଶାନୁକ୍ରମିକ ନ ହୋଇ ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ବାଚିତ ହୋଇଥାନ୍ତି, ସେହି ଦେଶ ଗଣତାନ୍ତ୍ରିକ ଦେଶ ଅଟେ। ଭାରତରେ ପରୋକ୍ଷ ଏକକ ହସ୍ତାନ୍ତର ଦ୍ୱାରା ଭୋଟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଭାରତର ରାଷ୍ଟ୍ରମୁଖ୍ୟ, ଯିଏ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଅଟନ୍ତି। 26 ଜାନୁଆରୀ 1930 ମସିହାରେ ପାଳନ କରାଯାଇଥିବା ସ୍ୱାଧୀନତା ଦିବସ 26 ଜାନୁଆରୀ 1950 ମସିହା ବେଳକୁ ସାଧାରଣତନ୍ତ୍ରର ରୂପରେଖ ନେଇସାରିଥିଲା। ଭାରତ 15 ଅଗଷ୍ଟ 1947 ସ୍ୱାଧୀନତା ହେଲା ପରେ ଏହି ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କଲା ଓ 1930 ମସିହା ଜାନୁଆରୀ 26କୁ ପାଳନ କରି ଆସୁଥିବା ସ୍ୱାଧୀନତା ଦିବସ ପରିବର୍ତ୍ତନ କରାଯାଇ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ 26 ଜାନୁଆରୀ 1950ରୁ ପାଳନ କରାଗଲା। ଆସନ୍ତୁ ଭାରତୀୟ ସମ୍ବିଧାନର ନିର୍ମାତାଙ୍କ ବିଷୟରେ କିଛି ଜାଣିବା। ଭାରତୀୟ ସମ୍ବିଧାନ ଜନକ କାହାକୁ କୁହାଯାଏ? ଭାରତୀୟ ସମ୍ବିଧାନର ଜନକ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ଭାରତୀୟ ମୂଳ ସମ୍ବିଧାନ ବିଷୟରେ କିଛି ତଥ୍ୟ। 395ଟି ଧାରା ଅଛି, 8ଟି ଅନୁସୂଚୀ, 22ଟି ଭାଗ ରହିଛି। ଭାରତୀୟ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ନଭେମ୍ବର ଭାରତୀୟ ସମ୍ବିଧାନ ଦିବସ ପାଳନ କରାଯାଏ, ଯେହେତୁ 26 ନଭେମ୍ବର 1949ରେ ସମ୍ବିଧାନ ନିର୍ମିତ ହୋଇ ସାରିଥିଲା। ଏହାକୁ ଏହି ସମ୍ବିଧାନକୁ ନିର୍ମାଣ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଭାରତୀୟ ସମ୍ବିଧାନରେ ଗଣତନ୍ତ୍ର ବ୍ୟବସ୍ଥା କେଉଁ ଦେଶରୁ ଅଣାଯାଇଅଛି? ଭାରତୀୟ ସମ୍ବିଧାନ ଗଣତନ୍ତ୍ର ଦେବତା ଫ୍ରାନ୍ସ ଦେଶରୁ ଅଣାଯାଇଅଛି। ଭାରତରେ ପ୍ରଥମ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? 26 ଜାନୁଆରୀ 1950କୁ ଭାରତୀୟ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଚିଫ୍ ଗେଷ୍ଟ ଥିଲେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ସୁକାର୍ଣ୍ଣୋ। ଭାରତୀୟ ରାଷ୍ଟ୍ରୀୟ ଧ୍ୱଜର ପରିକଳ୍ପନା କିଏ କରିଥିଲେ? ଭାରତୀୟ ରାଷ୍ଟ୍ରୀୟ ଧ୍ୱଜର ପରିକଳ୍ପନା ପିଙ୍ଗାଲି ଭେଙ୍କୟାଙ୍କ ଦ୍ୱାରା ହୋଇଥିଲା। ପ୍ରଥମେ ଭାରତୀୟ ଧ୍ୱଜରେ ଅରଟ ଚିହ୍ନ ଥିଲା। ବର୍ତ୍ତମାନ 1947ରେ ପରିବର୍ତ୍ତନ କରାଯାଇ ସାରନାଥର ଅଶୋକ ସ୍ତମ୍ଭକୁ ରଖାଯାଇଅଛି। ଚତୁର୍ଥତମ ଗଣତନ୍ତ୍ର ଦିବସର କେଉଁ ଦେଶର ରାଷ୍ଟ୍ରପତି ମୁଖ୍ୟ ଅତିଥି ହୋଇ ଭାରତ ଆସିଛନ୍ତି? ମିଶ୍ର ଦେଶ ବା ଇଜିପ୍ଟର ରାଷ୍ଟ୍ରପତି ମୁଖ୍ୟ ଅତିଥି ହୋଇ ଭାରତକୁ ଆସିଛନ୍ତି। ତାଙ୍କ ନାଁ ହେଉଛି ଅବଦିଲ ଫତିଲ ଅଲ୍ ସିସି। ଆପଣ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।